ଲୋକ ଚାଲିବା ବାଟରେ ପାଚେରୀ। ବଳପୂର୍ବକ ରାସ୍ତା ଉପରେ ପାଚେରୀ ଉଠାଇ ରାସ୍ତା ଅବରୋଧ କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର ସୋମନାଥ ନଗର ଫେଜ୍ 2 ଅଞ୍ଚଳରୁ। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ଅଜୟ କୁମାର ରାଉତ ନାମକ ଜଣେ ବ୍ୟକ୍ତି ଏହି ପାଚେରୀ କରିଛନ୍ତି। ଏମିତିକି ବାଟ ଛାଡ଼ିବା ପାଇଁ ମୋଟା ଅଙ୍କର ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ସୋମନାଥ ନଗର ଫେଜ୍ 2 ଅଞ୍ଚଳରେ ପାଖାପାଖି 40 ପରିବାର ରହୁଛନ୍ତି। ମାନେ 2000 ମସିହାରେ ଜାଗା କିଣିଥିଲେ। ଏମିତିକି 2015 ମସିହାରେ ଘର କରି ରହିବା ଆରମ୍ଭ କରିଥିଲେ। କିନ୍ତୁ 2020 ମସିହାରୁ ଏହି ପାଚେରୀ ଜରିଆରେ ଅବରୋଧ କରିଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଆସିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବାକୁ ଆମେ ଉଦ୍ୟମ ବି କରିଥିଲୁ, କିନ୍ତୁ ପରିବାର ଲୋକ ଏହି ଘଟଣାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଏପଟେ ଏହି ବିବାଦ ନେଇ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ମଝିରେ ପ୍ରସ୍ତାବ ଦେଲେ, ଯେତିକି ଜାଗା ମୋର ଅଛି ସେ ଜାଗାକୁ ଯଦି ବର୍ତ୍ତମାନ ରେଟ୍ ଅନୁସାରେ ପଇସା ଦେବେ, ତାହେଲେ ମୁଁ ଜାଗା ଛାଡ଼ିଦେବି। କିନ୍ତୁ ଜାଗାର କାଗଜପତ୍ର ସେ ଦେଖାଉନାହାନ୍ତି ଏବଂ ତିନି ତିନି ଥର ଆ ଭିତରେ ତାଙ୍କ ସହିତ ଆମେ ଆଲୋଚନା କରି, ମିଟିଂ କରି ସେ ରାଜି ହେଉଛନ୍ତି। କିନ୍ତୁ ଆମେ ଅମିନ ଆର୍ଆଇ ଡାକିଲା ବେଳକୁ, ମାପଚୁପ ବେଳକୁ ସେ ସହଯୋଗ କରୁନାହାନ୍ତି। ତାଙ୍କ କ୍ୟାମ୍ପସ୍ ଭିତରକୁ, ତାଙ୍କ ପାଚେରୀ ଭିତରକୁ ପୂରେଇ ଦେଉନାହାନ୍ତି କି ତାଙ୍କ ଜାଗା ମପେଇ ଦେଉନାହାନ୍ତି। ସେ କହୁଛନ୍ତି, ତମ ଜାଗା ଯଦି ଅଛି, ତମେ ତମର ମାପିକି ତମ ଜାଗା ନିଅ।
ଫେରି ଯାଇଛନ୍ତି ଆଉ ତହସିଲଦାର କିଛି ଡିସିସନ୍ ନେଇନାହାନ୍ତି। ତ ଆମେ ଚାହୁଁଛୁ କେମିତି ଜାଗାଟାକୁ ଟିକେ ମାପ କରାଯାଇ ଡିମାର୍କେସନ୍ କରିଦେଲେ ତାଙ୍କ ଜାଗା ଯଦି ଥିବ ସେ ନେଇଯିବେ, ଯଦି ନଥିବ ନାହିଁ। ଏଇଟା ହେଉଛି ଜିନିଷ। କିନ୍ତୁ ସେତିକି ହେଇପାରୁନି କୌଣସି ଅର୍ଥରେ। ଆମେ ଡିସିପି କୋର୍ଟରେ ବି ଗୋଟେ କେସ୍ ବି କରିଛୁ, ଡିସିପିକି ଯାଇ ଭେଟିଥିଲୁ। ତେଣୁ କିଛି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି ଆଉ।
ତହସିଲଦାର ଚାହିଁଲେ ସମାଧାନ ହେଇପାରିବ।
ହଁ, ଯଦି ତହସିଲଦାର ଚାହିଁବେ, ଯଦି ତାଙ୍କ ପ୍ଲଟ୍ରେ ଯଦି କିଛି କେସ୍ ଅଛି ବୋଲି କହୁଛନ୍ତି, ତାହେଲେ ଆମ ପ୍ଲଟ୍କୁ ମେଜରମେଣ୍ଟ କରି ବାହାର କରିଦିଅନ୍ତୁ। ସେଇଟା କରିଦେଲେ ବି ହେଇଯିବ। କିନ୍ତୁ କିଛି ହେଇପାରୁନି ଆଉ।